ନନ୍ଦନକାନନରେ ନୂଆ ଅତିଥିଙ୍କ ମଜାମସ୍ତି। କେଇ ଘଣ୍ଟା ମଧ୍ୟରେ ଆରମ୍ଭ କଲେ ଖେଳକୁଦ। ପ୍ରାଣୀ ଉଦ୍ୟାନକୁ ଆସିଲେ ହୋଲୋ ଗିବନ ଏବଂ ଚିତା ବିରାଡ଼ି। ମହାବଳ ଏବଂ ଘଡ଼ିଆଳ ଯାଇଥିବା ବେଳେ ଦୀର୍ଘ 40 ବର୍ଷ ପରେ ଉଦ୍ୟାନକୁ ଗିବନ ଆସିବାରୁ ସମସ୍ତେ ଖୁସି। ଇଟାନଗରରୁ ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ଆସିଲେ ହୋଲୋ ଗିବନ ମାଙ୍କଡ଼ ଓ ଚିତା ବିରାଡ଼ି। ପ୍ରାଣୀ ଉଦ୍ୟାନରୁ 6 ଜଣିଆ ଟିମ୍ ଅରୁଣାଚଳ ପ୍ରଦେଶ ଯାଇ ଏହି ଜନ୍ତୁ ଅଦଳବଦଳ ପ୍ରକ୍ରିୟା ସମ୍ପାଦନ କରିଛନ୍ତି। ସେପଟେ ଦୀର୍ଘ ଦିନର ସଡ଼କ ଯାତ୍ରା କରିଥିବାରୁ ଗିବନ ମାଙ୍କଡ଼ ଓ ଚିତା ବିରାଡ଼ିଙ୍କ ସ୍ପେଶାଲ କେୟାର ନିଆଯାଉଛି। ପ୍ରାଣୀ ଉଦ୍ୟାନର ଏସିଏଫ୍ ରଶ୍ମିରଞ୍ଜନ ସ୍ୱାଇଁଙ୍କ ସହ ଅଭିଜ୍ଞ ଡାକ୍ତର ସନ୍ତୋଷ ଗୁପ୍ତାଙ୍କ ଉପସ୍ଥିତିରେ ସମସ୍ତ ଟିମ୍ ଜନ୍ତୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ରଖିଛନ୍ତି ନଜର। ଏସିଏଫ୍ ନନ୍ଦନକାନନ ବାହାରୁ ଆସିଥିବା ଯେକୌଣସି ଜନ୍ତୁକୁ କିଛି ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବା ପଦ୍ଧତି ଥିବାରୁ ସେମାନଙ୍କୁ ଏକ ସ୍ପେଶାଲ ଏନକ୍ଲୋଜରରେ ରଖାଯାଇଛି। ତେବେ ମାତ୍ର ଅଳ୍ପ ସମୟ ମଧ୍ୟରେ ଆସିଥିବା ଦୁଇ ଗିବନଙ୍କ ମଧ୍ୟରୁ ଅଣ୍ଡିରା ଗିବନ ମୁନୁ ଏବଂ ମାଇ ଗିବନ ରୋଜା ଆରମ୍ଭ କରିଛନ୍ତି ଖେଳକୁଦ। ତେବେ ନୂଆ ଅତିଥି ଓ ତାଙ୍କ ଖେଳକୁଦକୁ ନେଇ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଯେତିକି ଖୁସି ଅଛନ୍ତି, ପର୍ଯ୍ୟଟକମାନେ ମଧ୍ୟ ଆସିଥିବା ଅତିଥିଙ୍କୁ ଦେଖିବା ପାଇଁ ସେତିକି ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।